IOCL ପାରାଦ୍ୱୀପର L&T elastic ୱାନ୍ରେ ମୁଁ କାମ କରୁଛି। 2 ବର୍ଷ ହେଲାଣି କାମ କରୁଛି। ବର୍ତ୍ତମାନ ଆମର ଏଲାଷ୍ଟିକ୍ ୱାନ୍ର କାମ ସମାପ୍ତ ହେଇଗଲା। ଆମକୁ ବର୍ତ୍ତମାନ ଯେତେବେଳେ ଆମର ସରିଗଲା ଏଲାଷ୍ଟିକ୍ ୱାନ୍ର କାମ, ଯେହେତୁ କଣ୍ଟ୍ରାକ୍ଟର ଆମକୁ ସଡ଼ନଲି କହିଲା ଯେ ଆପଣମାନେ କାମ ବନ୍ଦ କରନ୍ତୁ, ଆଉ ଏ ଯେଉଁ ଆପଣମାନଙ୍କର କାମ ସରିଯାଇଛି, ଆପଣମାନେ ଯାଆନ୍ତୁ, ଆମେ ତୁମକୁ ପଇସା ତୁମର ପେମେଣ୍ଟ ଆମେ ପଠାଇଦେବୁ ଆକାଉଣ୍ଟରେ। ଆମେ କହିଲୁ ହଉ ଠିକ୍ ଅଛି, ଆକାଉଣ୍ଟରେ ପଠାଇଦେବ ଯଦି ଆମକୁ ଦେଖାନ୍ତୁ ଆମର କେତେ ଟଙ୍କା କ'ଣ ଆମର ପ୍ରାପ୍ୟ ହେଉଛି, ଆମେ ନେଇଯିବୁ, ନେବୁ, ଆମକୁ ପଠାଇବେ। ଆଉ ଆମେ ଯେତେବେଳେ ଏଇ କଥା କହିଲୁ, ସେ ଆମକୁ କହିଲେ ଯେ ଆମେ ତୁମକୁ ପଠାଇଦେବୁ ତୁମ ପେମେଣ୍ଟ, ଆମେ ତୁମକୁ ଆମେ ଦେଖେଇବୁ କ'ଣ ପାଇଁ ଆମେ କେତେ ଟଙ୍କା ତୁମେ ପାଇବ ବୋଲି। ଆମେ ସେଇଠୁ ଯେତେବେଳେ ସବୁ ପିଲା ସେଇଠୁ ରହିଲୁ, ତାପରେ ସେଇଠୁ ଆସିଲୁ ଆମେ ଲେବର ଅଫିସ୍ ପାରାଦ୍ୱୀପ ଆସିଲୁ। ଏଠି ମ୍ୟାଡ଼ାମକୁ ଯେତେବେଳେ କହିଲୁ ଆମେ ଆମର ଏଇଭଳିଆ ହେଇଛି, ଇଏ ଆମର ଅସୁବିଧା ହେଇଛି, ଆମେ ଆପଣ ଆମ କଥା ରଖନ୍ତୁ। ମ୍ୟାଡ଼ାମ୍ ଏଠି କହିଲେ ଯେ ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଆଉ ଆମେ ତୁମ କଥା ରଖିବୁ, ମୁଁ ଜଲ୍ଦି ସର୍ଟ ଆଉଟ୍ କାମ କେସ୍ ତୁମ ମାନେ ଏଇଟା ଆମେ ସର୍ଟ ଆଉଟ୍ ଜଲ୍ଦି କରିବୁ। ଯେତେବେଳେ ଆମେ ଆସିଲୁ, ଥରେ ଆସିଲୁ, ଦୁଇଥର ଆସିଲୁ, ତିନିଥର ଆସିଲୁ, ଆଜି ଆମକୁ 27 ତାରିଖ ଦିନ କହିଥିଲେ ଯେ ତୁମର ଫୁଲ୍ ଆଣ୍ଡ ଫାଇନାଲ୍ ସେଇଦିନ ଆମର ଏଇଠି ଆମର ଲେବର ଅଫିସରେ ଆମର 27 ତାରିଖ ଦିନ ଫାଇନାଲ୍ ହେବ। ଏଇ ମାନେ ଫାଇନାଲ୍ ପାଇବା ପାଇଁ, ସ୍ୱାଇଁ ଇଞ୍ଜିନିୟରରୁ ଫାଇନାଲ୍ ପାଇବା ପାଇଁ ଆମେ 65 ଜଣ ପିଲା ବର୍ତ୍ତମାନ ଅଛୁ। ଆମ ବର୍ତ୍ତମାନ ଦେଢ଼ ମାସ ହେଇଗଲାଣି, ଆମର ପଇସା ଏପର୍ଯ୍ୟନ୍ତ ଆମକୁ ପଇସା ବି ମିଳିନି। ଯେଉଁ 2 ମାସର ପଇସା ଦେଇଥିଲା, ସେ 2 ମାସର ପଇସା ଯେଉଁ ଆମେ 4 ମାସ ପଇସା ଦେଇନଥିଲା, 4 ମାସ ପରେ ଯେତିକିଟା ଡେଫିସିଟ୍ ହେଇଯାଇଥିଲା, ସେ ଯେଉଁ 2 ମାସର ପଇସା ଥିଲା, ସେ ପଇସା ଅଲରେଡ଼ି ଖତମ, କିଛି ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ ଯଦି ପଇସା ଯଦି ଆମର ଆଜି କ୍ଲିଅର୍ ନ ହୁଏ, କାଲିଠାରୁ ଆମେ ରାଜରାସ୍ତାରେ ଓହ୍ଲେଇବୁ ୱିଥ୍ ଆମ ପରିବାର ସହିତ। ଆମେ ଭୁବନେଶ୍ୱର, ଦିଲ୍ଲୀଠୁ ଆରମ୍ଭ କରି ଯେକୌଣସି ଜାଗାକୁ ଯିବାକୁ ପଡ଼ିଲେ ଆମେ ପୁରା ରେଡ଼ି ଅଛୁ ଆମେ ଯିବା ପାଇଁ।
ମୁଁ ସ୍ୱାଇଁ କନଷ୍ଟ୍ରକ୍ସନରେ କାମ କରୁଥିଲି। ସେମାନେ ଆମକୁ 12 ଘଣ୍ଟା ଖଟେଇକିରି 8 ଘଣ୍ଟାର ପଇସା ଦେଉଛନ୍ତି। ଏବେ ଆମ ପ୍ରାପ୍ୟ ପାଇଲା ବେଳକୁ ଆମକୁ ଧମକ ଦେଉଛନ୍ତି ଯେ କି ପଇସା ତୁମର ଆମ କତିରୁ ପାଇବାର ଅଛି। ଗୁଣ୍ଡାଗର୍ଦି କାମ କରିକିରି ବି ସେମାନେ ଆମକୁ ଅଟକେଇକିରି ଆମ ହକ୍କୁ ସେମାନେ ଶୋଷି ନେଉଛନ୍ତି। ଆମେ କହିଲା ବେଳକୁ ଆମକୁ କହୁଛନ୍ତି ଯେ ତୁମକୁ କି ପଇସା, କ'ଣ କି କାମ କରିଥିଲ, ଅମକ ଢମକ, ଏମିତି ଦୁନିଆ ପ୍ରକାର କଥା। ହଁ, କମ୍ପାନୀ ଅଲଗା କମ୍ପାନୀ, ଆମେ ତୁମକୁ କାମ କରେଇଦେବୁନୁ, ଆଉ ତୁମେ କେମିତି କାମ କରିବ ଆମେ ଦେଖିବୁ। ମୁଁ 2 ବର୍ଷ ହେଲାଣି ପାରାଦ୍ୱୀପ L&T କମ୍ପାନୀରେ କାମ କରୁଥିଲି। କାମ ସରିଗଲା, ଆମେ ଆମ ହକ୍ ମାଗିଲା ବେଳକୁ ସେ ଆମକୁ ପ୍ରତିରୋଧ କରୁଛନ୍ତି ଯେ ଆମେ ତୁମକୁ ପଇସା ଦେବୁନୁ କି ଆମର ପ୍ରାପ୍ୟ ଦେବୁନୁ କି ଏଇସବୁ ବାବଦରେ ଆମକୁ ଧମକ ଚମକ ଦେଖାଉଛନ୍ତି।
ଶୁଣନ୍ତୁ, ଆମ ଅଫିସ୍ ତ ମୋତେ ଅଥରିଟି ଏତିକି ଦେଇନି ଯେ ମୁଁ ଆପଣଙ୍କୁ କିଛି ବି ବାଇଟ୍ ଦେଇପାରେ। ଫିର୍ ବି ଆପଣ ଶ୍ରମିକମାନଙ୍କ ପାଇଁ ଆସୁଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ ଆମର ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇ ହିସାବରେ ଆମେ ଫଲୋ କରୁଛୁ। ଆଉ ସେମାନଙ୍କୁ ଡେଟ୍ ବି ଦିଆହେଇଛି, ସେଇ ହିସାବରେ ହେବ ଯାହା ଡିସ୍କସ୍ ହେବ।
ସେମାନେ କହୁଛନ୍ତି ଆପଣ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲୁଛନ୍ତି।
ନାଇଁ, ଏବେ ତ ଗୋଟେ ଡେଟ୍ ହିଁ ହେଇଛି, ତାପରେ ଆଉ ଗୋଟେ ଡେଟ୍ ଦିଆହେଇଛି। ଆମର ଯାହା ତିନିଟା ଡେଟ୍ ହେବ, ତାପରେ ପୁଣି କିଛି।
ସେମାନେ କହିଲେ ଶ୍ରମିକ ଅପେକ୍ଷା ଆପଣ ଠିକାଦାରକୁ ବେଶୀ ପ୍ରୋତ୍ସାହନ
ନା, ସେମିତି କିଛି ନାହିଁ।
ଅନେକ ଅନେକ ସମସ୍ୟା ଅଛି। PICT କୁହନ୍ତୁ, ଲେବର ମାନଙ୍କର EPF ESI ଭରା ହଉନି, ଅନେକ ସମସ୍ୟା ଅଛି।
ନାଇଁ ଶୁଣନ୍ତୁ, ସେ ବିଷୟରେ ତ ମୁଁ ଏବେ ପର୍ଯ୍ୟନ୍ତ କିଛି ଜାଣିନି, ବଟ୍ ମୋ ନଜରରେ ଆସିଲେ ସେଇଟା ମୁଁ ଇଏ କରିବି। ବଟ୍ ପ୍ଲିଜ୍, ଆଉ କିଛି ନାହିଁ।
ଅଧିକା ସମୟ ଅଧିକା ସମୟ ଆପଣ କାର୍ଯ୍ୟାଳୟରେ ରହୁନାହାନ୍ତି ବୋଲି ଲୋକ କହୁଛନ୍ତି।
ପ୍ଲିଜ୍। କିଏ କହୁଛନ୍ତି?
ଶ୍ରମିକମାନେ ଆସୁଛନ୍ତି, ପାଉନାହାନ୍ତି ଆପଣଙ୍କୁ।
ନାଇଁ, ମୁଁ ରହୁଛି, ପ୍ଲିଜ୍।